ବେଳେବେଳେ ଦୁଇଟି ଅଜଣା ମନ ଝଗଡ଼ାରୁ ଆରମ୍ଭ କରି ଗୋଟିଏ ସମ୍ପର୍କ।
କେବେ ଅଭିମାନ ଭିତରେ ଲୁଚିଥାଏ ଅକୁହା ଭଲ ପାଇବାର ଗୋଟେ କାହାଣୀ।
ଜଣେ ପ୍ରେମକୁ ଭୁଲିବାକୁ ଶପଥ ନିଏ ତ ଆଉ ଜଣେ ପ୍ରେମକୁ ସ୍ୱପ୍ନ ଭାବି ଦେଖେ।
କିନ୍ତୁ ଭାଗ୍ୟର ଖେଳରେ ଦୁହିଁଙ୍କ ରାସ୍ତା ଆସି ମିଶିଯାଏ।
ଯୋଉଠି ରାଗ ଥାଏ ସେଇଠି ଧୀରେ ଧୀରେ ଅଧିକାର ଜନ୍ମ ନିଏ।
ଯେଉଁଠି ଦୂରେଇବାର ଚେଷ୍ଟା ଥାଏ ସେଠି ମନ ଆହୁରି ନିକଟ ହେଇଯାଏ।
ଆଉ ଜଣେ ମଣିଷ ନିଜଠାରୁ ବି ଅଧିକ କାହାକୁ ଚାହିଁବା ଶିଖିଯାଏ,
ସେତେବେଳେ ଜନ୍ମ ନିଏ ତୋରି ପାଇଁ ତୋ ପାଇଁ ପ୍ରେମର ନୂଆ ପରିଭାଷା।
ଶକ୍ତି, ଆସ ଜଲ୍ଦି ଦେଖିବୁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଦେଖ ଦେଖ।
ଅଧା ମୁହଁ ତ ତୋର ହେଇଗଲା, ଆଉ ଅଧା ମୁହଁରେ କେମିତିକା ପୁଅର ମୁହଁ ଦରକାର?
ଯିଏ ଭଲ ପାଠ ପଢିଥିବ, ଶାନ୍ତ ଥିବ ଆଉ ବୁଦ୍ଧିମାନ ହେଇଥିବ, ଡିସେଣ୍ଟ ହେଇଥିବ ଆଉ ଭଲ ବ୍ୟବହାର କରୁଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଜେଣ୍ଟଲମ୍ୟାନ୍ ଭଳି ଦେଖାଉଥିବ। ଏକ୍ସକ୍ୟୁଜ ମି, ତମକୁ ଦେଖାଯାଉନି କି?
ତାହେଲେ ଦେଖିବାକୁ ଭୁଲିବେନି ଏଇ ସୋମବାର ରାତି 8ଟାରେ ତୋରି ପାଇଁ ତୋ ପାଇଁ,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଆପଣ ଇଏ କ'ଣ କରିଦେଲେ? ଏ ଗୁଣ୍ଡାକୁ ମୋ ଚେହେରା ସହିତ ମିଶେଇ ଦେଲେ।
କ'ଣ କହିଲ? ମୁଁ ଗୁଣ୍ଡା?
ଏବେ ଦେଖ ମୁଁ କ'ଣ କରୁଛି।
ହଁ।
ଝିଅମାନଙ୍କୁ ଡରୁଛ କି ନା ହାତ ଧରିଲେ କିଛି ଅସୁବିଧା ହେଇଯିବ?
ଝିଅମାନଙ୍କୁ ମୁଁ ଡରେନି, ସେମାନଙ୍କଠୁ ଦୂରେଇ ରହିବା ପସନ୍ଦ କରେ।
ଦୁହିଁଙ୍କ ଭାବନା ଅଲଗା, କିନ୍ତୁ ଭାଗ୍ୟ କାହିଁକି ସେମାନଙ୍କୁ ଗୋଟିଏ ଚିତ୍ରରେ ଆଙ୍କିଦେଲା?
ତୋରି ପାଇଁ ତୋ ପାଇଁ, ଏଇ ସୋମବାରଠାରୁ ରାତି 8ଟା, ତରଙ୍ଗ ଓ ତରଙ୍ଗ ପ୍ଲସରେ।